ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ମୁଁ ବି ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିଲେ ଲାଇକ୍ ଗୋଟେ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ବଟନକୁ ଟିକେ ଦବେଇ ଦେବେ। ମାଛର ହଳଦୀ ଲୁଣ ଗୋଳେଇ ଦେଇଛି ମାଛ ଭାଜିବା ପାଇଁ। ଚାଲନ୍ତୁ ମାଛ ଭାଜିବା। ଦେଖନ୍ତୁ, କଢେଇରେ ତେଲ ଦେଇ ଦେଇଛି। ତେଲ ଗରମ ହେଲେ ମାଛ ଦେଇଦବା କଢେଇରେ। ଦେଖନ୍ତୁ, ମାଛ ଦେଇଦେଲି କଢେଇରେ। ଏଟା ହଉଛି ରୋହି ମାଛ। ମାଛ ଦେଇଦେଲି। ଦେଖନ୍ତୁ ମାଛ। ଚାଲନ୍ତୁ ମାଛ ଲେଉଟେଇବା। ଦେଖନ୍ତୁ, ମାଛ ଲେଉଟେଇଛି, ଆସ୍ତେ ଆସ୍ତେ ଲେଉଟେଇବେ। ଦେଖ, କେମିତି ବୁଡ଼ି ଯାଉଛନ୍ତି। ଦେଖନ୍ତୁ, ମାଛ ହେଇଗଲାଣି। ମାଛକୁ ଏବେ ବାହାର କରିଦବା। ଚାଲନ୍ତୁ। ଦେଖନ୍ତୁ, ମାଛ ବାହାର କରିଦେଇ ସାରିଲିଣି। ଦେଖନ୍ତୁ, ଆଉ ଗୋଟେ ଭାଡ଼ି ମାଛ। ଦେଖନ୍ତୁ, ମାଛ ଭଜା ରେଡି। ଦେଖନ୍ତୁ, ପରିବା ଧରିକି ବସିଗଲି କାଟିବା ପାଇଁ। ଫୁଲକୋବି ଆଳୁ ମାଛରେ ଦେଇକି ତରକାରୀ ହବ। ଦେଖନ୍ତୁ, ଆଳୁ କାଟୁଛି, ନୂଆ ଆଳୁ। ଛୁରୀର ଚୋପାଟା ବାହାର କରିଦେଇକି ତାପରେ ପନିକିରେ କାଟିବି। ତାପରେ ବାଲି ବାଲି ଲାଗୁଛି, ତାକୁ ଧୋଇ ଦେଇକି ତାପରେ କାଟିବି। ଫୁଲକୋବି କାଟିକି ଧୋଇ ଦେଇଛି, ମସଲା ସଜେଇ ଦେଇଛି। ମସଲା ବାଟିବାକୁ ଯିବି, ବାଟିକି ଆସିଲେ ଆପଣମାନେ। ଦେଖନ୍ତୁ, ମସଲା ବାଟି ଆଣିଲି, ଭାତ ବସେଇ ଦେଇଛି। ଭାତ ହେଲେ ତରକାରୀ ରାନ୍ଧିବା। ଦେଖନ୍ତୁ, ଫୁଲକୋବି ଆଳୁ ଦେଇଦେବି, ଭାଜିଦେବି। ଦେଖନ୍ତୁ, ହଳଦୀ ଆଉ ଲୁଣ ଦେଇ ଦେଇଛି, ଫୁଲକୋବିକି ଭାଜିଦେବି। ଦେଖନ୍ତୁ, କୋବି ଭଜା ଆଉ ହାଲକା ହାଲକା ଟିକେ ଭାଜିତେ ହବ। ଦେଖନ୍ତୁ, ମାଛ ତରକାରୀ ରାନ୍ଧିବା ପାଇଁ ଗୋଟେ ପିଆଜ କାଟି ନେଇଛି, ଗୋଟେ କଞ୍ଚା ଟମାଟୋ କାଟିଛି, ଗୋଟେ ପାକଲା ଟମାଟୋ କାଟିଛି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ପିଆଜକୁ ତେଲରେ ଦେଇ ଦେଇଛି। ପିଆଜଟାକୁ ଭାଜିଦବା। ଦେଖନ୍ତୁ, କଢେଇରେ ମସଲା ଦେଇ ଦେଇଛି, ମସଲା କଷୁଛି। ମସଲାରେ ହଳଦୀ ଲୁଣ ଦେଇ ଦେଇଥିଲି, ଏବେ ଟମାଟୋ ଦେଇଦବା। ଟମାଟୋ ଦେଇଦେଇକି କଷିବା। ଦେଖନ୍ତୁ, ମୋର ମସଲା କଷା ଚାଲିଛି। କଞ୍ଚା ଟମାଟୋ ପଡୁଛି, ଗୋଟେ ପାକଲା ଟମାଟୋ ପଡୁଛି। ତା ଦେହରେ ଫୁଲକୋବି ଆଳୁ ଭାଜିକି ରଖିଥିଲି, ଦେଇଦେବି। ଦେଖନ୍ତୁ, ଫୁଲକୋବି ଆଳୁ ଭାଜିଥିଲି, ଦେଇ ଦେଇକି ମସଲା ଦେହରେ ଦେଖନ୍ତୁ, ତାକୁ ଭାଜି ଦଉଛି, ଭଲ ଭାବରେ କଷି ଦଉଛି। ଦେଖନ୍ତୁ, କଷା ହେଇଗଲା, ପାଣି ଦେଇଦେଲି। ପାଣି ଫୁଟିଲେ ମାଛ ଦବା। ଦେଖନ୍ତୁ, ତରକାରୀ କେମିତି ଫୁଟିଲାଣି। ଏବେ ମାଛ ଦେଇଦବା। ଦେଖନ୍ତୁ, ମୁଁ ମାଛ ଦେଇଦେଲି ତରକାରୀରେ। ଦେଖନ୍ତୁ, ତରକାରୀ ଫୁଟୁଛି। ଏବେ ଗରମ ମସଲା ଟିକେ ଦେଇଦେବା। ଦେଖନ୍ତୁ, ମୁଁ ଗରମ ମସଲା ଦେଇଦେଲି, ତାକୁ ଚଲେଇଦବା। ଦେଖନ୍ତୁ, ତରକାରୀ ରେଡି ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା, ଓହ୍ଲେଇଦେବା। ଦେଖନ୍ତୁ, ତରକାରୀର କଲର କେମିତିକା ହୋଇଛି।
ଦେଖନ୍ତୁ, ଭାତ ଖରାବେଳର ଖାଇବା ପାଇଁ ହେଇଛି ଭାତ, ଫୁଲକୋବି ଆଳୁ, ରୋହି ମାଛ ଝୋଳ। ଆଉ ମୁଁ ଖାଇସାରେ ଆପଣମାନଙ୍କ ସାଥିରେ କଥା ହେବି। ଆପଣମାନେ କାହାକୁ। ନମସ୍କାର ଫ୍ରେଣ୍ଡ, ମୁଁ ରୋଷେଇ କରିସାରିଲିଣି। ଆପଣମାନେ ରୋଷେଇ ସରିଲାଣି ନା? ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।